ନିର୍ଭୀକ ନିରପେକ୍ଷ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ।
ଆଜି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ, ଯେଉଁ ବଡ଼ ଖବର ଯେଉଁ ସମ୍ପାଦକ ରହିଛନ୍ତି ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ଯେଉଁ EOW ପକ୍ଷରୁ ତାଙ୍କୁ ଯେଉଁ ରାତି ଅଧିଆ ଗିରଫ କରାଯାଇଛି, ଏହାକୁ ଆଜି ଯାଜପୁର ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସାରା ଓଡ଼ିଶାରେ ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆହ୍ୱାନ କରୁଛୁ। ଏଇଟା ସମସ୍ତଙ୍କର ସ୍ୱର, ଏ ସ୍ୱରକୁ କଣ୍ଠରୋଧ କରାଯାଉଛି, ଏ ସ୍ୱରକୁ ଦବେଇ ଦିଆଯାଉଛି। ଆଜି ଯେଭଳି ଯେଉଁ ନିର୍ଭୟ ଆଉ ନିରପେକ୍ଷ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ଯେଉଁ ରାତି ଅଧିଆ ତାଙ୍କ ଘରୁ ଯେଉଁ ତାଙ୍କୁ ଗିରଫ କରାଯାଇଛି, ଏହାକୁ ଆଜି ତୀବ୍ର ନିନ୍ଦା କରୁଛୁ ଏବଂ ସମସ୍ତ ସାମ୍ବାଦିକଙ୍କୁ ଆମେ ଅନୁରୋଧ କରୁଛୁ, ଏଥିରେ ସ୍ୱର ମିଶାନ୍ତୁ। ଆପଣ ଦେଖିଥିବେ, ଅତୀତରେ ମହାରାଷ୍ଟ୍ରରେ ଯେଉଁ ଘଟଣା ଘଟିଥିଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ସହିତ, ଠିକ୍ ସେହିପରି ଆଜି ତାର ପୁନରାବୃତ୍ତି ପୁଣି ଆଉଥରେ ଓଡ଼ିଶାରେ ଘଟିଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଅର୍ଦ୍ଧେନ୍ଦୁ ଦାସକୁ ଯଦି ନିର୍ଦ୍ଦୋଷରେ ଖଲାସ ନ କରାଯାଏ EOW ପକ୍ଷରୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯାଜପୁର ଯୁବ ସାମ୍ବାଦିକ ସଂଘ ପକ୍ଷରୁ।
ଦେଖିବା ଆମେ ବର୍ତ୍ତମାନ ପରିସ୍ଥିତିରେ କାଲି ଆମେ ଦେଖିବା ପାଇଁ ପାଇଲୁ, ଯେଉଁ ବଡ଼ ଖବର ସମ୍ପାଦକ ଅଛନ୍ତି ଅର୍ଦ୍ଧେନ୍ଦୁ ଦାସ, ଜଣେ ବରିଷ୍ଠ ସାମ୍ବାଦିକ, ଯେଉଁ ନିର୍ଭୀକ ଭାବରେ ସାମ୍ବାଦିକତା ସେ ପରିବେଷଣ କରନ୍ତି, ଲୋକମାନଙ୍କର ସ୍ୱର ହୋଇ ସେ ନିଜର ଖବର ପ୍ରସାରଣ କରନ୍ତି। ପ୍ରକୃତ ସାମ୍ବାଦିକଟେ କହିଲେ ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଥାଉ ଅର୍ଦ୍ଧେନ୍ଦୁ ଦାସ। ନିଜର ଖବର ଯେଉଁ ପ୍ରସାରଣ କରିଥିଲେ, ଯେଉଁ ଖବର ଯାହାକୁ ପ୍ରତ୍ୟେକ ଲୋକ ଭଲ ପାଆନ୍ତି, ତାଙ୍କ ଖବରକୁ ଲୋକମାନେ ଗ୍ରହଣ କରନ୍ତି। ଆଜି ଯେଉଁ ପ୍ରଶାସନ ତାଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କୁ EOW ତାଙ୍କୁ ଗିରଫ କରିଛି ବା ବ୍ୟବହାର କରୁଛି, ଅପବ୍ୟବହାର କରୁଛି, ତା ନେଇକି ଆମେ ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ସ୍ୱର ଉଠାଉଛୁ ଏବଂ ଯେଉଁ ଲୋକମାନଙ୍କ ପାଇଁ ସେ ଆଗ ଧାଡ଼ିରେ ଠିଆ ହେଉଛନ୍ତି ଏବଂ ନିଜର ଖବର ପରିବେଷଣ କରୁଛନ୍ତି, ତାଙ୍କ ପାଇଁ ଆମେ ଦୃଢ଼ ଭାବରେ କହୁଛୁ, କେବଳ ଆମେ ସାମ୍ବାଦିକମାନେ ଏକାଠି ହେଲେ ହେବ ନାହିଁ। ଯେଉଁ ଲୋକମାନଙ୍କ ପାଇଁ ସେମାନେ ସ୍ୱର ଉଠାଉଛନ୍ତି, ଆଜି ଓଡ଼ିଶା ରାଜ୍ୟର ସମସ୍ତ ଜନସାଧାରଣ ଏକାଠି ହୋଇ ଏହା ବିରୁଦ୍ଧରେ ସ୍ୱର ଉଠାଇବା ଆବଶ୍ୟକ। ତାଙ୍କୁ ଯେଉଁ ଗିରଫ କରାଯାଇଛି, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏଥିପାଇଁ ଆମେ ଦୃଢ଼ ଭାବରେ ସମସ୍ତେ କହୁଛୁ ଯେ ସମସ୍ତେ ଜନସାଧାରଣ ଏକ ହୋଇ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ହିଁ ଆମେ କହୁଛୁ।
ନିର୍ଭୀକ ନିରପେକ୍ଷ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। EOW ତମ ମନମୁଖୀ ଶାସନ ଚଳିବ ନାହିଁ। EOW ତମ ମନମୁଖୀ ଶାସନ ଚଳିବ ନାହିଁ। ବରିଷ୍ଠ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫଦାରୀ ଚଳିବ ନାହିଁ। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ରାତି ଅଧିଆ ଗିରଫଦାରୀ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। EOWର ମନମୁଖୀ ଶାସନ ଚଳିବ ନାହିଁ। ସବୁ ସାମ୍ବାଦିକଙ୍କୁ ଆହ୍ୱାନ କରୁଛୁ, ଏକ ହୁଅ। ସବୁ ସାମ୍ବାଦିକଙ୍କୁ ଆହ୍ୱାନ କରୁଛୁ, ଏକ ହୁଅ। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିବା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।